ପିଲାମାନେ, ରଶ୍ମି ସାର୍ A to Z YouTube ଚ୍ୟାନେଲରେ ମୁଁ ରଶ୍ମି ସାର୍ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ଆଲୋଚନା କରିବା ୱିଲିୟମ ୱାର୍ଡସୱର୍ଥଙ୍କର ଗୋଟେ ବଢ଼ିଆ poem, "The World Is Too Much with Us"। ତ ପିଲାମାନେ, ଏଇ ଯେଉଁ କବିତାଟି "The World Is Too Much with Us" ଗୋଟେ sonnet, is a sonnet by the English Romantic poet William Wordsworth, ଯେଉଁଟାକି ମୁଁ ୱିକିପିଡ଼ିଆରୁ କଲେକ୍ସନ୍ କରିଛି। ତେଣୁ ରୋମାଣ୍ଟିକ୍ କବି କ'ଣ ମୁଁ ବୁଝେଇଛି ରୋମାଣ୍ଟିକ୍ ଏଜ୍ରେ, ତୁମେମାନେ ଯାଇକି ଦେଖିବ। ତ ଇନ୍ ଇଟ୍, ଏହା ଭିତରେ, ୱାର୍ଡସୱର୍ଥ କ୍ରିଟିସାଇଜେସ୍ କାହାକୁ କରିଛନ୍ତି? The world of the first industrial revolution for the being absorbed in the materialism and distancing itself from nature. ଏଇଟାକୁ ପରୀକ୍ଷାରେ ଲେଖିବ, ଓକେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ତେଣୁ କମ୍ପୋଜ circa 1802, the poem was first published in Poems in two volumes 1807ରେ। Like most Italian sonnets, its 14 lines are written in iambic pentameter. ତେଣୁ ଏଇଟା ଗୋଟେ ସନେଟ୍ଟା, ତେଣୁ ଏଇଟା ଆୟାମ୍ବିକ୍ ପେଣ୍ଟାମିଟରରେ ଲେଖା ହେଇଛି, 14 ଧାଡ଼ିଆ ଗୋଟେ ସନେଟ୍। ଦେନ୍ ପିଲାମାନେ, ୱିଲିୟମ ୱାର୍ଡସୱାର୍ଥ, ତାଙ୍କର ଜନ୍ମ 7 ଏପ୍ରିଲ 1770, ମୃତ୍ୟୁ 23 April 1850। He was an English romantic poet who with Samuel Taylor Coleridge, S.T. Taylor Coleridge, S.T. Coleridge ଯେଉଁଟା ଆମେ କହୁଛେ lyrical ballad, helped to launch the Romantic age in English literature with their joint publication Lyrical Ballads. Lyrical Ballads ଯେଉଁ ଜଏଣ୍ଟ ପବ୍ଲିକେସନ୍ ହେଇଥିଲା, ସେଇ ଦିନରୁ ହିଁ ରୋମାଣ୍ଟିକ୍ ଏଜ୍ ଆମେ ହିସାବ କରିଥାଉ। ସେଟା କାହା ଦ୍ୱାରା ନା ଏସ୍ ଟି କଲରିଜ୍ ଆଉ ରୋମାଣ୍ଟିକ୍ ସରି ୱିଲିୟମ ୱାର୍ଡସୱାର୍ଥ ମିଶିକିରି ଲେଖିଥିଲେ। ତ ଏଥର ପୋଏମ୍କୁ ଯିବା। Let us start. Stanza 1. The world is too much with us, late and soon, getting and spending. We lay waste our powers, little we see in nature that is ours. We have given our hearts away, a sordid boon. The sordid boon ମାନେ ପିଲାମାନେ ହେଉଛି ଯେଉଁଟା ବସ୍ତୁବାଦୀ ଚିନ୍ତାଧାରା ଆମେ କହୁଛେ ସେଇଟା। ତ ତାର ବୁଝିବା ଓଡ଼ିଆଟା କ'ଣ ହେଇଛି ନା, ୱିଲିୟମ ୱାର୍ଡସୱାର୍ଥ ତ ରୋମାଣ୍ଟିକ୍ କବି ନା, ପ୍ରକୃତି କବି। ତେଣୁ ପ୍ରକୃତି ବ୍ୟତୀତ ସବୁ କିଛି ତାଙ୍କୁ ଅସାର ଓ ଅନିତ୍ୟ ଲାଗେ। ତେଣୁ ସେ କହୁଛନ୍ତି ଆଜିର ଦୁନିଆଟା ସବୁକିଛି ବସ୍ତୁବାଦୀ ହେଇଯାଇଛି। ମଣିଷ ଭୋଗ ବିଳାସ, ଟଙ୍କା ପଇସା, ଧନ ସମ୍ପଦ ପଛରେ ଗୋଡ଼େଇ ଗୋଡ଼େଇ ପୁରା ପାଗଳ ହେଇଯାଇଛି। ତେଣୁ ମଣିଷର ଚିନ୍ତା ଚେତନା, ତା ମନ ପ୍ରାଣରେ ଯେଉଁ ଟଙ୍କାର ଲାଳସା ଯେଉଁ ଭରି ରହିଛି, କାହିଁକି ସବୁ ଏପରି ହେଉଛି? ତେଣୁ ଏପରି ହେବା ଦ୍ୱାରା ତା ଜୀବନ ଜଞ୍ଜାଳମୟ ହେଇଯାଉଛି, ବ୍ୟସ୍ତତା ଭିତରେ ଗତି କରୁଛି ମଣିଷ। ତେଣୁ ଧନ ସମ୍ପଦ ମୋହରେ, ସେ ଯେଉଁ ତୁଚ୍ଛ ଧନ ସମ୍ପଦ ମୋହରେ ସେ ଦିନ ରାତି ମଣିଷ ଏଠି ଜଳୁଛି। ଶାନ୍ତି ନାହିଁ, ସୁଖ ନାହିଁ, ପ୍ରୀତି ନାହିଁ, ଖାଲି ଦେବା ନେବା, କିଣା ବିକା, ଏଇଭଳିଆ ହିଁ ମଣିଷ ତାକୁ ମନ୍ତ୍ର ଭଳି ପୁରା ଘୋଷି ଦେଇଛି। ତେଣୁ ମଣିଷ ତାର ସମସ୍ତ ଶକ୍ତି ସାମର୍ଥ୍ୟ ଆଜି ଧନ ସମ୍ପଦର ପଛରେ ଲଗେଇ ଦେଇଛି। ଟଙ୍କା କେମିତି ସେ ରୋଜଗାର କରିବ, ବେଶୀ ଧନୀ ହେବ, କୋଠା ବାଡ଼ି କରିବ, ବ୍ୟାଙ୍କ ବାଲାନ୍ସ କରିବ, ଗାଡ଼ି ଘୋଡ଼ା କରିବ, ସେଇ ଚିନ୍ତା ମଣିଷର, ଆଉ କିଛି ଚିନ୍ତା ନାହିଁ। ତେଣୁ ସେ ମଣିଷ ଜୀବନଟାକୁ କ'ଣ କରୁଛି ନା ଟଙ୍କା ପଇସାର ନିକିତିରେ ସେ ଦିନ ରାତି ମାପୁଛି। କିନ୍ତୁ ସେ ଭୁଲି ଯାଉଛି ଯେ ଏସବୁ ହେଉଛି ସୁଖଟା ଅଳ୍ପ ଦିନ ପାଇଁ, ଅଳ୍ପ ଦିନ ପାଇଁ ଏ ସୁଖଟା, ଏଟା ହିଁ ତାକୁ ଦିନେ ଧୋକା ଦେବ। ଏଇଟା ହେଉଛି ଚିରନ୍ତନ ସତ୍ୟ। ବୁଝିପାରିଲ? ଆଚ୍ଛା, stanza 2. This sea that bears her bosom to the moon, the winds that will be howling at all hours, and are oft gathered now like sleeping flowers, for this, for everything, we are out of tune. Out of tune କହିଲେ ଯେଉଁ ପଥର ପାଲଟି ଯିବା, ଉତ୍ତର ନ ଦେବା, ଏଇଭଳିଆ ସବୁ। That means ୱାର୍ଡସୱାର୍ଥ କହୁଛନ୍ତି, ହେ ମଣିଷ, ପ୍ରକୃତି ଅତ୍ୟନ୍ତ ସୁନ୍ଦର, ମନମୁଗ୍ଧକର। ତେଣୁ ପ୍ରକୃତିର ବାହ୍ୟ ଯାହା, ଭିତର ସେଇଆ, ଉଭୟ ସୁନ୍ଦର। ସମୁଦ୍ର ଓ ଚନ୍ଦ୍ର ଭିତରେ ଥିବା ଯେଉଁ ସମ୍ପର୍କକୁ କେବଳ ପ୍ରକୃତି ପ୍ରେମୀଟିଏ ହିଁ ବୁଝିପାରିବ, ଆଉ କେହି ବୁଝିପାରିବନି। ତେଣୁ ପବନ କେବେ ଜୋରରେ ବହେ ତ ଆଉ କେବେ ଧୀରରେ ବହେ। ଯାହା ହେଲେ ବି ପବନର ଯେଉଁ ବହିଲା ବେଳେ ଯେଉଁ ଛନ୍ଦମୟ ଗୀତ ବହୁତ ଆନନ୍ଦ ଦେଇଥାଏ ଟଙ୍କାର ଛଣଛଣ ଶବ୍ଦ ଠାରୁ। ତେଣୁ ପ୍ରକୃତିର ସମସ୍ତ ବସ୍ତୁ ଭିତରେ ଏକ ଅନ୍ତର୍ନିହିତ ସୌନ୍ଦର୍ଯ୍ୟ ଭରି ରହିଛି। ସେ ଫୁଟନ୍ତା ଫୁଲ ହେଉ ବା ଶୁଖିଲା ଫୁଲ ହେଉ, ପ୍ରକୃତି ତାର ଅସରନ୍ତି ସୌନ୍ଦର୍ଯ୍ୟ ତଥା ଜ୍ଞାନର ଭଣ୍ଡାର ସେଠି ମହଜୁଦ ରଖିଛି। ଏସବୁ ନିଶ୍ଚିତ ଭାବରେ ଆବେଗିକ, ଆତ୍ମିକ, ମାର୍ମିକ। ମାତ୍ର ଆମେ ମଣିଷ ନା ସ୍ୱାର୍ଥପର, ଆମେ ବସ୍ତୁବାଦୀ ମଣିଷ, ଆମେ ସ୍ୱାର୍ଥପର। ପ୍ରକୃତିର ସୌନ୍ଦର୍ଯ୍ୟ ଗୁଣକୁ ଆମେ କେମିତି ବୁଝିବା? ତେଣୁ ଧନ ସମ୍ପଦ ନାଁ ଶୁଣିଲେ ଆମେ ଫଟକିନି ଚେଇଁ ଉଠିବା। ସେଗୁଡ଼ା ଆମ ପ୍ରକୃତିକୁ ଆମେ ଶୁଣିଲେ ଆମେ ଯାଇ ହେ ହଉଥାଉ, ଟଙ୍କା ଯେଉଁ ଛଣକିଣି ହେଲେ ଆମେ ଦୌଡ଼ିକି ପଳେଇବା, ଏ କଥା କହୁଛନ୍ତି। Stanza 3. It moves us not, great God. I would rather be a pagan suckled in a creed outworn, so might I standing on this pleasant lea have a glimpse that would make me less forlorn, have sight of Proteus rising from the sea, or hear old Triton blow his wreathed horn. ତ ବ୍ଲୋ his ରେଥ୍ ହର୍ନ କହିଲେ ଏ ଯେଉଁ ପ୍ରକୃତିର ସୁଶୋଭିତ ଯେଉଁ ତା ରଙ୍ଗ ବା ଶିଙ୍ଗଟା ବଢ଼ାଏ, ସେଇଟାକୁ କୁହନ୍ତି ହର୍ନ, ଶିଙ୍ଗ, ସୁଶୋଭିତ ଶିଙ୍ଗ। ତ ସେଠି ଏଠି କ'ଣ ୱାର୍ଡସୱର୍ଥ କହୁଛନ୍ତି ନା, ଆମ ଚତୁଃପାର୍ଶ୍ୱରେ ପୃଥିବୀ ଅତ୍ୟନ୍ତ ସୁନ୍ଦର ଓ ଚିତ୍ତାକର୍ଷକ, ମାତ୍ର ବସ୍ତୁବାଦୀ ମଣିଷ ମନରେ ଏହାର ଲେଶ ମାତ୍ର ପ୍ରଭାବ ବା ଟିକେ ମାତ୍ର ପ୍ରଭାବ ପଡ଼େ ନାହିଁ। ତା ପାଇଁ ଏସବୁ ମୂଲ୍ୟହୀନ। ତେଣୁ ବସ୍ତୁବାଦୀ ମଣିଷ ପାଇଁ କେଉଁଟା ମୂଲ୍ୟ? ଟଙ୍କା ପଇସା। ତେଣୁ ପ୍ରକୃତି ଜିନିଷ ଏସବୁ ମୂଲ୍ୟହୀନ। ମାତ୍ର ୱାର୍ଡସୱାର୍ଥଙ୍କ ମନ ପ୍ରାଣରେ ସେ ପ୍ରକୃତି ପ୍ରେମୀ, ପ୍ରତ୍ୟେକ ମଣିଷର ହୃଦୟରେ ପ୍ରକୃତିକୁ ମାନେ ଯେମିତି ଭଲ ପାଇବାକୁ ସେ ଫୁଟିବାକୁ ଚେଷ୍ଟା କରିଛନ୍ତି। ପ୍ରକୃତିକି ଛାଡ଼ିକି କବି ରହିପାରିବେ ନାହିଁ। ସେ ଶହ ଶହ ବର୍ଷ ଧରି ଗଡ଼ି ଆସିଥିବା ଧର୍ମ ଭାବନାକୁ ଦୂରେଇ ଦେଇଛନ୍ତି। ସେ ଖ୍ରୀଷ୍ଟ ଧର୍ମକୁ ପୁରୁଣା କାଳିଆ ଅବାନ୍ତର ବୋଲି କହିଛନ୍ତି। ଏହା ଆଜିକାଲି ଲୋକମାନଙ୍କୁ ଆଉ ଆବଶ୍ୟକତା କରିପାରୁନାହିଁ ବୋଲି ସେ ମନେ କରିଛନ୍ତି। ଲୋକଙ୍କ ଭିତରେ ହିଂସା, ଦ୍ୱେଷ, ପରଶ୍ରୀ କାତରତା ବହୁତ ବଢ଼ିଗଲାଣି। ଧର୍ମ ଭାବନା ସେମାନଙ୍କୁ ଆଲୋକ ଦେଖାଇ ପାରୁନି। ତେଣୁ ୱାର୍ଡସୱାର୍ଥ ଏସବୁ ଜିନିଷ ଲକ୍ଷ୍ୟ କରି ଅତ୍ୟନ୍ତ ମର୍ମାହତ। ତେଣୁ ଧର୍ମ ଭାବନାରେ ନ ମଜି ପ୍ରକୃତି ପ୍ରେମରେ ସେ ହଜି ଯାଇଛନ୍ତି। ସେ ଘାସ ପଡ଼ିଆରେ ଛିଡ଼ା ହୋଇ ଚତୁଃପାର୍ଶ୍ୱରେ ସୁନ୍ଦର ପ୍ରକୃତିକୁ ଅବଲୋକନ କରିବାକୁ ଚାହାନ୍ତି। ସେ ସମୁଦ୍ରଠାରୁ ପ୍ରୋଟିୟସ୍ ସମୁଦ୍ର ଜଳରୁ ଉପରକୁ ଯେଉଁ ଉଠି ଆସେ ତାକୁ ଦେଖିବାକୁ ଚାହାନ୍ତି। ସେ ଟ୍ରିଟନ୍ ବଂଶୀ ବଜାଉଥିବା ଦେଖିବାକୁ ଚାହାନ୍ତି। ଟ୍ରିଟନ୍ ଓ ପ୍ରୋଟିୟସ୍ ପ୍ରକୃତିର ଅତ୍ୟନ୍ତ ଦୁଇଟି ଶୋଭାରାଜି। ତେଣୁ ସେମାନେ ସୌନ୍ଦର୍ଯ୍ୟର ଭିନ୍ନ ଏକ ପରିପ୍ରକାଶ। ତେଣୁ କବି ସେମାନଙ୍କୁ ଦେଖିବାକୁ ବ୍ୟାକୁଳ। ତ ପିଲାମାନେ, ଆଜି ଆଲୋଚନା କଲେ "The World Is Too Much with Us". ପୁଣି ଦେଖା ହେବ ଆଉ ଗୋଟେ ପୋଏମ୍ ସହିତ ନେକ୍ସଟ କ୍ଲାସ୍ରେ। ରହୁଛି, have a good day.